4 ମାର୍ଚ୍ଚ 2023 ତାରିଖ ଦିନ ଇମ୍ଫା ଶିଳ୍ପଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲ୍ଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ଚୌଦ୍ବାରସ୍ଥିତ ଯାତ୍ରା ପଡ଼ିଆ ନିକଟସ୍ଥ ଇଉନିଅନ ସ୍ପୋର୍ଟିଂ କ୍ଲବ ସହାୟତାରେ ଏକ ବହୁମୁଖୀ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରଟିକୁ ଚୌଦ୍ବାର ମୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ ସାମଲ, ଇମ୍ଫା ବରିଷ୍ଠ ଉପସଭାପତି ଶ୍ରୀ ଦୀପକ କୁମାର ମହାନ୍ତି, ସଭାପତି ଶ୍ରୀ ବିନୟ ଅଗରୱାଲ ଉଦ୍ଘାଟନ କରିଥିବା ବେଳେ ମୁନିସିପାଲିଟି ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ବେହେରା, ବିଧାୟକଙ୍କ ପ୍ରତିନିଧି ଶ୍ରୀ ବିଷ୍ଣୁ ପରିଡା, 4 ନମ୍ବରର କାଉନସିଲର ଶ୍ରୀ ଅଜୟ କୁମାର ବେହେରା, 16 ନମ୍ବରର କାଉନସିଲର ଶ୍ରୀ ଅଜୟ ବେହେରା, 44 ମଣ୍ଡଳ ଦଳ ସଭାପତି ଶ୍ରୀ ଦୀପକ କୁମାର ମଙ୍ଗରାଜ, ଇମ୍ଫା ବରିଷ୍ଠ ଅଧିକାରୀ ମଧ୍ୟରେ DGM Shri ସାରଦା ପ୍ରସାଦ ରାଓ, ଶ୍ରୀ ଲଲାଟ କିଶୋର ମହାପାତ୍ର, ଶ୍ରୀ ମାନସ ପଣ୍ଡା, ଶ୍ରୀ ଅମିୟ ରଞ୍ଜନ ନାୟକ, ଶ୍ରୀ ସମରେନ୍ଦ୍ର ବେହୁରା, ଶ୍ରୀ ଉମେଶ ପଟ୍ଟନାୟକ, ଶ୍ରୀ ମାନସ ରଞ୍ଜନ ପ୍ରଧାନ, ଶ୍ରୀ ଆଶିଷ ଦାସ, ରବୀନ୍ଦ୍ର ବେହେରା, ଶ୍ରୀ ବିଷ୍ଣୁ ସାହୁ, ଶ୍ରୀ ରଣଜିତ ବେହେରା ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଯୋଗଦେଇ କାର୍ଯ୍ୟକ୍ରମ ସୁପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ହାଇଟେକ୍ ହସ୍ପିଟାଲର ଡକ୍ଟର ତନ୍ମୟ ମହାଳି, ଡକ୍ଟର ସ୍ନିଗ୍ଧା ପଣ୍ଡା, ଡକ୍ଟର ଶୁଭଲକ୍ଷ୍ମୀ ସାହୁ, ଡକ୍ଟର କୋଲେ ମୁର୍ମୁ, ଡକ୍ଟର ସବ୍ୟସାଚୀ ମହାପାତ୍ର ଓ ଅନ୍ୟାନ୍ୟ ସହକାରୀ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା 267ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇ ମାଗଣା ଔଷଧ ନେବାର ସୁଯୋଗ ପାଇଥିଲେ। ୟୁନିୟନ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ଶ୍ରୀ ପ୍ରତାପ ସାହୁ, ଶ୍ରୀ ଦେବେନ୍ଦ୍ର ପୃଷ୍ଟି, ଶ୍ରୀ ପ୍ରଦ୍ୟୁମ୍ନ ସାହୁ, ଶ୍ରୀ ସୁଶାନ୍ତ ବେହେରା, ଶ୍ରୀ ସନାତନ ଦଳାଇ, ଶ୍ରୀ ଧନେଶ୍ୱର ସାହୁ ଓ ଶ୍ରୀ କୈଳାସ ସାହୁ ଆଦି ଉପସ୍ଥିତ ରହି ଇମ୍ଫାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ବେଳେ କାର୍ଯ୍ୟକ୍ରମରେ ଖୁବ୍ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମକୁ ଇମ୍ଫା ଲୋକ ସମ୍ପର୍କର DGM ଶ୍ରୀ ଧ୍ରୁବ ଚରଣ ରାଉତ ପରିଚାଳନା କରିଥିଲେ।
ମେଗା କ୍ୟାମ୍ପ ଆଜି ତ ଆଜି ଦିନ ପାଇଁ ପଡ଼ିନି, ରେଗୁଲାର ନିୟମିତ ଭାବରେ ଏଠି ମେଗା କ୍ୟାମ୍ପ ଇମ୍ଫା ଫାଉଣ୍ଡେସନ ତରଫରୁ ହେଇଯାଉଛି।
କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ଚାଲିବ?
ଯେଉଁମାନେ ଏଠି ବିଭିନ୍ନ ସଂସ୍ଥା ତରଫରୁ I camp ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା ଆଉ ହେଲ୍ଥ କ୍ୟାମ୍ପ ହେଲା। ବିଭିନ୍ନ ସମୟରେ ବିଭିନ୍ନ କ୍ୟାମ୍ପ ଏଠି ପଡ଼ିଥାଏ।
ଆମ ଘର ଚୌଦ୍ବାର ହରଡ଼ା ସାହିରେ। ମୋର ଦେହ ଖରାପ ଥିଲା, ଅର୍ଥୋପେଡ଼ି ଆଉ ମେଡ଼ିସିନ ୱାର୍ଡ଼ରେ ଦେଖିବାକୁ ଆସିଥିଲି। ସାର୍ ମେଡ଼ିସିନ ଦେଇଛନ୍ତି, ସବୁ ମେଡ଼ିସିନ ବି ଏଠି ମୋତେ ମିଳିଲା ଭଲ ସୁଲଭରେ, ଆଉ ମୋତେ କିଣିବାକୁ ପଡ଼ିବନି। ବାକି ଯେଉଁଗୁଡ଼ା ନାହିଁ ବାହାରୁ କିଣିବି ଆଉ।
କ'ଣ ଅନୁଭବ କରୁଛ ଏଇ କ୍ୟାମ୍ପକୁ ଆସିକି ଆପଣଙ୍କର ଦେହ ପା ଦେଖା?
ଆସିକି ଭଲ ଅନୁଭବ କରୁଛି, ଯାହା ହଉ ଭଲ ହେଲା, ଆମ ଚୌଦ୍ବାର ଲୋକଙ୍କ ପାଇଁ କେତେ ସୁବିଧା ଆଉ।
ମୁଁ ଅଛି ଡେପୁଟି ଜେନେରାଲ ମ୍ୟାନେଜର, ଇମ୍ଫାର PR ଅଛି।
କ'ଣ ଆଜି ମେଗା କ୍ୟାମ୍ପ ବିଷୟରେ କହିବେ?
ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲ୍ଲାପଣ୍ଡା ଫାଉଣ୍ଡେସନ ତରଫରୁ ଏବଂ ହାଇଟେକ୍ର ସହାୟତାରେ ଏଠି କରାଯାଉଛି। ଆଜି ଏଇ ୟୁନିୟନ ସ୍ପୋର୍ଟିଂ କ୍ଲବରେ ଆମେମାନେ ଆୟୋଜନ କରିଛୁ। ଏଠିକାର ଚୌଦ୍ୱାରରେ 1 ନମ୍ବରରୁ 1 ନମ୍ବର, 5 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ର କିଛି କିଛି ଅଂଶରେ 6 ନମ୍ବର ୱାର୍ଡ଼, ଏଇଠିକାର ଯେଉଁ ମ୍ୟୁନିସିପାଲିଟିର ଲୋକମାନେ, କିଛି ମାନେ ଗରିବ ଲୋକମାନେ ଯେଉଁମାନେ ଉପକୃତ ହେବା ପାଇଁ ଏ ଆୟୋଜନ କରାଯାଇଛି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।